ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ତୁମକୁ ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମହୋତ୍ସବର ପ୍ରଥମ ରାତ୍ରିର ଝଲକ। ଆମ ଗାଁ ଭାପୁର ମହୋତ୍ସବର ପ୍ରଥମ ସନ୍ଧ୍ୟା ଝଲକ ଆପଣ ଦେଖନ୍ତୁ। ଏଇଟା ମୁଁ କାଲି ଯାଇଥିଲି, ଯେହେତୁ ଆଜି ଭିଡ଼ିଓକୁ ଏଡିଟିଂ ପାଇଁ ପକାଉଛି। ଆପଣ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ବହୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଏଇଟା ସଜା ହେଇଥିବାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ସାଜସଜା କେମିତି ହେଇଛି ଆପଣମାନେ ଦେଖିବେ, ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଟା ହେଉଛି ଆମ ଗାଁ ଭାପୁର ମହୋତ୍ସବର ପ୍ରଥମ ରାତ୍ରିର ଝଲକ। ଆପଣମାନେ ରିକ୍ୱେଷ୍ଟ, ଯେଉଁମାନେ ଆସିଛ କମେଣ୍ଟ ସେକ୍ସନରେ ଲେଖିଦେବ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ ଦେଖେଇଛି କେତେ ପ୍ରକାରିଆ ଦୋକାନ, ଆପଣ ଦେଖନ୍ତୁ ଆଉ କେତେ ଷ୍ଟଲ୍ ପଡ଼ିଛି। ବର୍ତ୍ତମାନ ଜାନୁଆରୀ 10ରୁ କାଲିଠୁ ଆରମ୍ଭ ହେଲା 13 ତାରିଖ ଯାଏଁ। ଆପଣ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ, ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ଏନ୍ଜୟ କଲା ପରେ ଆପଣମାନେ କହିବେ କିଏ କିଏ ଆସିଛ, ଆଉ ସେଇଠି ବି ଦେଖା ହେଇପାରିବ ମୋ ସାଙ୍ଗରେ କଥା ହେଇପାରିବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଜାନୁଆରୀ 10ରୁ 13 ତାରିଖ ଭାପୁର ମହୋତ୍ସବ, ଆମ ଗାଁ ଭାପୁର ମହୋତ୍ସବକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଦେଖନ୍ତୁ କେତେ ପ୍ରକାରିଆ ଦୋକାନ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ ଖେଳନା ଦୋକାନ ବି ପଡ଼ିଛି, ଖାଇବା ଦୋକାନ, ଖେଳନା ଦୋକାନ ସବୁ ପଡ଼ିଛି। ଆପଣମାନେ ଆସନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ଏନ୍ଜୟ କରନ୍ତୁ। ରିକ୍ୱେଷ୍ଟ ରହିଲା, ସମସ୍ତେ ଆସିବେ। ଦେଖନ୍ତୁ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ଏଠୁ ଆରମ୍ଭରୁ ମୁଁ ଦେଖାଉଛି କେତେ ପ୍ରକାର ଷ୍ଟଲ୍, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ପ୍ରକାର ଷ୍ଟଲ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେ ଷ୍ଟଲ୍ ପଡ଼ିଛି ଆପଣମାନେ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। କାଲି ଆମ ପଡ଼ିଆକୁ ଆସିଥିଲେ, ମହୋତ୍ସବ ପଡ଼ିଆକୁ ସିଙ୍ଗର ହ୍ୟୁମାନ ସାଗର ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଥିଲେ। ତ ଏନ୍ଜୟ କରିବା ପାଇଁ ଆପଣମାନେ ଭୁଲିବେନି। ଆଜି ଆସୁଛନ୍ତି ଆମର ବର୍ଣ୍ଣାଳୀ ହୋତା, ସିଙ୍ଗର ବର୍ଣ୍ଣାଳୀ ହୋତା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବର୍ଣ୍ଣାଳୀ ହୋତାଙ୍କର ଭିଡ଼ିଓ ମୁଁ ପକେଇ ଦେଇଛି, ସିଙ୍ଗର ବର୍ଣ୍ଣାଳୀ ହୋତା ସର୍ଟ ଭିଡ଼ିଓ ପକେଇ ଦେଇଛି, ଆପଣମାନେ ଦେଖିବେ। ଆଉ ଏଇଟା ବି ମୁଁ ସର୍ଟ ଭିଡ଼ିଓ ପକେଇଦେବି। ଏ ସର୍ଟ, ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିନଥିବେ ସର୍ଟ ଭିଡ଼ିଓ ଦେଖିବେ। ମୁଁ ସର୍ଟ ଭିଡ଼ିଓକୁ ଯାଇକି ଫୁଲ୍ ଭିଡ଼ିଓ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖନ୍ତୁ। ଆଉ ଫୁଲ୍ ଭାବରେ ଦେଖି ସାରିଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ରହୁଛି, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। କିଏ କିଏ ଆସୁଛ କମେଣ୍ଟ ସେକ୍ସନରେ ଲେଖିବ। ଆଉ ଏଇଠି ମୁଁ ରିକ୍ୱେଷ୍ଟ, ଯେଉଁମାନେ ବି ଆସୁଛ କମେଣ୍ଟ ସେକ୍ସନରେ ଲେଖିଦେବ। ଆଉ ଦେଖନ୍ତୁ କେତେ ପ୍ରକାରିଆ ଖେଳନା ସଜା ସଜା ହେଇଛି। ଆପଣ ଦେଖନ୍ତୁ, ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ। ଆପଣ ଦେଖନ୍ତୁ କେତେ ପ୍ରକାର ରାମଦୋଳି, ଦୁଇଟା ରାମଦୋଳି ରଖିଛନ୍ତି, ଗୋଟେ ଛୋଟ ପିଲାଙ୍କ ରାମଦୋଳି, ଗୋଟେ ବଡ଼ ପିଲାଙ୍କ ରାମଦୋଳି। ଆଉ ଆପଣ ଦେଖନ୍ତୁ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ଆପଣ ରିକ୍ୱେଷ୍ଟ, ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ମୋର ଆମ ଗାଁ ପାଖରେ ଗୋଟେ ପିଲାଟେ କରିଛି ଷ୍ଟଲ୍। ଆପଣ ଦେଖନ୍ତୁ, ଭିଡ଼ିଓ ମୁଁ କରିଛି ଏଠି ଦେଖନ୍ତୁ, ତାର ବି ଭିଡ଼ିଓ କରିଦେଇଛି, ମୁଁ କଲା ଦେଇଦେବି ଆଜି ତାକୁ ଭିଡ଼ିଓ। ଆପଣ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି, ଏଇଠୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲା ପରେ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଠୁ ମୁଁ ଦେଖାଉଛି, ବ୍ଲଗ୍ ଭିଡ଼ିଓ ଏଣ୍ଡ କରିବି। ଆପଣ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଗୀତଟିକୁ ଏନ୍ଜୟ, ମହାପ୍ରଭୁ ବନ୍ଦନା ଗୀତଟାକୁ ଏନ୍ଜୟ କରିବେ। ଆପଣମାନେ ରିକ୍ୱେଷ୍ଟ, ଏଇଠି ଦେଖନ୍ତୁ କେତେ ପ୍ରକାର ମଥୁରା କେକ୍ ଷ୍ଟଲ୍ ବି ପଡ଼ିଛି। ଫାଷ୍ଟ ମୁଁ ଷ୍ଟଲ୍ଠୁ ଆରମ୍ଭ କରିଛି, ମଥୁରା କେକ୍ ଷ୍ଟଲ୍ ଆପଣମାନେ ଦେଖନ୍ତୁ। ଆଉ ଆଜି ଯେଉଁମାନେ ଆସିବ କମେଣ୍ଟ ସେକ୍ସନରେ ଦେଖନ୍ତୁ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ଆପଣମାନେ ରିକ୍ୱେଷ୍ଟ, ଟିକେ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଜୟ ମା ଜଗନ୍ନାଥ, ଜୟ ମା ଦୁର୍ଗା, ସବୁ ଜୟ ଶ୍ରୀରାମ ବି ଲେଖିଦେବେ, ସବୁ ଲେଖିଦେବେ ଆପଣମାନେ କମେଣ୍ଟ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା ସବୁ ଲେଖିଦେବେ। ଆଉ ଏଇଟା ହେଉଛି ଆମ ଗାଁ ମହୋତ୍ସବର ଭିଡ଼ିଓ। ଆପଣମାନେ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟଫୁଡ଼ ଷ୍ଟଲ୍। ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଯେହେତୁ ଶୀତକୁ ମୁଁ ଧରିପାରିଲିନି, ଷ୍ଟାଣ୍ଡରେ କରୁଥିଲି। ଏଇଠି ଆମ ଗାଁ ପିଲା ସବୁ ଅଛନ୍ତି। ଦେଖନ୍ତୁ, ଯୋଉ ନୂଆ ନୂଆ ଷ୍ଟଲ୍ ପଡ଼ିଛି ଏ ବର୍ଷ। ଆପଣ ଦେଖନ୍ତୁ, ରିକ୍ୱେଷ୍ଟ ରହିଲା ଭିଡ଼ିଓଟିକୁ।
ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବହୁତ ମକା ଷ୍ଟଲ୍ ବି ପଡ଼ିଛି, ଆପଣମାନେ ମକା ବି ଖାଇପାରିବେ। ଆଉ ମକା ଷ୍ଟଲ୍ରେ ଆପଣମାନେ ଭିଡ଼। ଏଇଠି ଦେଖନ୍ତୁ ଆଇସ୍କ୍ରିମ୍ ଷ୍ଟଲ୍, ଯେଉଁମାନେ ଖାଇବାର ଇଚ୍ଛା ଥିବ ଆଇସ୍କ୍ରିମ୍ ଷ୍ଟଲ୍, ଆଇସ୍କ୍ରିମ୍ ସାଙ୍ଗରେ ମକା, ମକା ସାଙ୍ଗରେ ପାଣି ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ, "Buy one get one free" ଲେଖା ହେଇଛି। Ice cream stall, Mathura cake stall, ଗୋଟେ ମଥୁରା କେକ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ କେତେ ସାରା ଲୋକ ହେଇଥିଲେ। ପ୍ରଥମ ଦିନ ଏତେ ଲୋକ ହେଇଥିଲେ, ତାପରେ ଆଜି ଦ୍ୱିତୀୟ ଦିନ, ପୁଣି ଆହୁରି 2 ଦିନ ଅଛି ଯାତ୍ରା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ କହିବେ କେଉଁମାନେ ଆସିଛ ଆଉ କେଉଁମାନେ ଆସିନ। ସାହୁ ଚାଟ୍ ପଡ଼ିଛି, ପୁରୀ ତ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ମୁଁ ସବୁ ଷ୍ଟଲ୍ ଟିକେ ଟିକେ ଭିଡ଼ିଓ କରିଦେଇଛି, କାରଣ ଏତେ ଷ୍ଟଲ୍ ମୁଁ ଭିଡ଼ିଓ କରିପାରୁନଥିଲି ଶୀତକୁ। ମୁଁ ଏତେ ଷ୍ଟଲ୍ ଭିଡ଼ିଓ କରିପାରିନି। ତ ଆଜି ମୁଁ ଭିଡ଼ିଓ ଆଣିବି, ସର୍ଟ ଭିଡ଼ିଓ ଦେଖିଦେବେ। ମୁଁ ଆପଣଙ୍କ ପାଇଁ ସର୍ଟ ଭିଡ଼ିଓ ଆଣିବି ଆଉ ସର୍ଟ ଭିଡ଼ିଓ ବି ମୁଁ ପକେଇଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆପଣମାନେ କେଉଁ କେଉଁମାନେ ଆସିଛନ୍ତି ଆଉ କେଉଁ କେଉଁମାନେ ଆସିଛ, କମେଣ୍ଟ ସେକ୍ସନରେ ଲେଖିଦେବ କମେଣ୍ଟ ସେକ୍ସନରେ, କାରଣ ଏଇଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆପଣମାନେ ଆସନ୍ତୁ, ଖାଇବା ଷ୍ଟଲ୍ରେ ବି ଖାଇବା ଖାଇପାରିବେ। ଆପଣମାନେ ଦେଖନ୍ତୁ କେତେ ପ୍ରକାର ମଟର ଚାଟ୍, ମଟର ଚପ୍, ସବୁ ସବୁ ଜିନିଷ ଆପଣମାନେ ଖାଇବେ, ଏନ୍ଜୟ କରିବେ। ବୁଲାବୁଲି କରିକି ଆପଣମାନେ ଫ୍ୟାମିଲି ସହ ବି ଆସିକି ଏନ୍ଜୟ କରିପାରିବେ। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଏଇଟା ଆମ ଦୋକାନ ପାଖରେ ମଧ୍ୟ ଷ୍ଟଲ୍ ପକେଇଛନ୍ତି। ମୁଁ ଏଇ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନେ ନିଶ୍ଚିତ ଭାବେ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ରିକ୍ୱେଷ୍ଟ ରହିଲା, ଦେଖନ୍ତୁ କେତେ ସାରା ଲୋକ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କଲା ପରେ ଆପଣମାନେ ଦେଖନ୍ତୁ କେତେ ପ୍ରକାର ଷ୍ଟଲ୍, ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ଆଉ ଏଇଠି ମୁଁ ଦେଖାଉଛି କେତେ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଜଷ୍ଟ ଭାପୁର ମହୋତ୍ସବ, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ରହୁଛି ସମସ୍ତଙ୍କୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। Buy one get one.
Buy one, get one free, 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 get one free.
ଦକ୍ଷିଣରେ ବିଜେ ଶ୍ରୀ ରାଧା ମାଧବ, ଉତ୍ତରେ ଶ୍ରୀ ଗୋପୀନାଥ।
ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। Buy one, buy one, get one free, get one free, get one free.
ପୂର୍ବେ ଫତେ ଗଡ଼େ ଶ୍ରୀ ରଘୁନାଥ, ପୂର୍ବେ ଫତେ ଗଡ଼େ ଶ୍ରୀ ରଘୁନାଥ।
ରକ୍ଷା କବଚ ଯାହାର।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
ଶାନ୍ତି ପ୍ରଗତି ମୈତ୍ରୀର ପୁର, ସ୍ୱାଭିମାନୀ ମାଟି ମୋ ଭାପୁର, ସ୍ୱାଭିମାନୀ ମାଟି ମୋ ଭାପୁର।
Get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ।
ଯୋଗ୍ୟ ସନ୍ତାନ ତାର।
ଇଏ ମା ମାଟି ଯେ ଆମର, ଆମେ ସୁଯୋଗ୍ୟ ସନ୍ତାନ ତାର।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
ବଣ ପରବତ ଅପରୂପ ଛବି, ମନଲୋଭା ଶୋଭା ତାର।
ସବୁଜିମ କ୍ଷେତ ଘାସ
ମହାନଦୀ ଯା ଚରଣ ଧୁଏ, ମହାନଦୀ ଯା ଚରଣ ଧୁଏ।
ସାଜେ ସେବିକା ନିତ୍ୟ ତାର, ସାଜେ ସେବିକା ନିତ୍ୟ ତାର,
चाहे वो वानर हो, चाहे जामवंत हो, चाहे शबरी हो, चाहे हमारे केवट हो, चाहे वो सुदामा,
ସାଜେ ସେବିକା
ନିତ୍ୟ ତାର।
सबकी यहाँ स्थापना हो और एक एक करके सबकी स्थापना करते हम ऐसा लगे कि अयोध्या में जो थे वो इस दूसरी अयोध्या में भी स्थापित हो गया।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
कहीं कुछ कमी किया है, ये तीसरा वर्ष है, लेकिन ये तीसों वर्ष तक चलता रहे, निरंतर ये चलता रहे और हम सब लोग उसमें शामिल होते रहे, ऐसी मेरी भावना है।
ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର।
आप सब लोगों के जीवन की मंगल कामना करता हूँ। रोज सुबह उठ करके जो आसपास के लोग हैं, ऐसा संकल्प लें कि जब हम सुबह की सैर करते हैं, जिसको मॉर्निंग वॉक बोलते हैं, ऐसी सुबह की सैर के लिए अगर आप
ଦ୍ୱିତୀୟ ଅଯୋଧ୍ୟା ଆଉ ଏଭଳି ଏକ ପବିତ୍ର ଲଗ୍ନରେ ଆମ ସହିତ ଆଜି ସଂଯୁକ୍ତ ହୋଇ ଏଭଳି ଏକ ପବିତ୍ର କ୍ଷେତ୍ରକୁ ଆହୁରି ମହିମାମଣ୍ଡିତ କରିଛନ୍ତି ସନ୍ଥ ଉମେଶନାଥ ମହାରାଜ ଜୀ। ଅନେକ ଅନେକ କୃତଜ୍ଞତା ଜଣାଉଛୁ। ପରେ ପରେ ନିବେଦନ।
जय जगन्नाथ। आज का ये जो आयोजन है, इस आयोजन में वेणुधर जी मेरे पास खड़े हैं और आपका निरंतर मन रहता है कि फतेहगढ़ का, भापुर का और उर्जिया का मान बढ़ता रहे।
ମଣ୍ଡନଗିରି ଓ ସିଂହ ପାହାଡ଼ କେତେ ଯେ ସ୍ଥାପତ୍ୟ ମାନ।
मुझे मालूम नहीं था कि कौन वेणुधर है और कहाँ भापुर है, लेकिन अवंतिका नाथ भगवान महाकाल ने
କହି
और इनके मन में निरंतर ये एक ही भाव रहता है कि सबका सम्मान हो।
ଗୌରବେ ଭରପୁର, ଗୌରବେ
मैं सोचता हूँ कि इनका भी सम्मान होना चाहिए आप सब लोगों की तालियों से।